ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଗୋଟେ ହାଫ୍ ସାର୍ଟ କାଟିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ କପଡ଼ା ଟିକେ କାଟିବା। ମୁଁ ଏ କପଡ଼ାଟିକୁ ଏମିତି ସିଧା ପକାଇ ଦେଇଛି। ଡଟ୍ ଡଟ୍ ଏମିତି ହାଫ୍ ଇଞ୍ଚରେ ଆଗ ଦେଇଦେବା, ଡଟ୍ ଦେଇଦେବା। ତାପରେ ଏମିତି ସ୍କେଲ୍କୁ ଧରିକି ଗୋଟେ ସିଧା ଘର ଏମିତି ଟାଣିଦେବା। ଟାଣିଦେଲା ପରେ ଆମର ପେଷ୍ଟିଂ ପାଇଁ ଯେଉଁଟା ସାର୍ଟ ଟେନିସ୍ ପଡ଼େ, ସେଥିପାଇଁ ଆମେ 1.5 ଇଞ୍ଚର ମାର୍କ ଦେଇଦେବା। ବେକର ଗୋଲେଇ ପାଇଁ 2.5 ଇଞ୍ଚ ଦେଇଦେବା। ତାପରେ କାନ୍ଧ ସୋଲଡର ପାଇଁ ଆମେ 18 ଇଞ୍ଚର ସୋଲଡର ମୁଁ ନେଇଛି, 18 ଇଞ୍ଚର ସୋଲଡର। କାଖ ମଡ଼ା ଆମେ ଛାତିର ଚାରି ଭାଗରୁ ଭାଗେ ନେବା। ଛାତି ଅଛି 40, 40ର ଚାରି ଭାଗ ହେଲେ 10। କାନ୍ଧ ପାଇଁ 2.5 ଇଞ୍ଚ ଡାଉନ୍ କରିଦେବା। ଏମିତି ସିଧା ଗାର ଟାଣିଦେବା। ଏଇଠି କାନ୍ଧ ମୁଁ 2.5 ଇଞ୍ଚ ଡାଉନ୍ କରିଛି କାନ୍ଧଟି। 28 ଇଞ୍ଚର ଲମ୍ବା ମୁଁ ନେଇଛି ଏଠି, ଦେଖିପାରୁଥିବେ 28 ଇଞ୍ଚର ଲମ୍ବା। ସାର୍ଟଟି ଆମର 28 ଇଞ୍ଚ ଲମ୍ବା। ଏମିତି ସିଧା ଘର ଟାଣିଦେବା। 1.5 ଇଞ୍ଚ ପାଇଁ ଟେନିସ୍ ପାଇଁ ଛାଡ଼ିଦେବା। ବଡ଼ିର ଲୁଜ୍ କେମିତି ବାହାର କରିବା ସେଇଟା ଆମେ ଜାଣିବା। ପ୍ରଥମେ ବଡ଼ି ଛାତି ଅଛି 40, 40ର ଚାରି ଭାଗ 10। ଯଦି ଫିଟିଂ କରିବେ ତାହେଲେ 1.5 ଇଞ୍ଚ ରଖିବେ। ଯଦି ଟିକେ ମିଡ଼ିୟମ୍ ଫିଟିଂ କରିବେ 1.5 ଇଞ୍ଚରୁ 2 ପା ରଖିବେ। ଆଉ ଯଦି ଆଉ ଟିକେ ଲୁଜ୍ ରଖିବେ ତାହେଲେ 2 ଇଞ୍ଚ ପାଖାପାଖି ରଖିବେ। ମୁଁ ଏଠି 1.5 ଇଞ୍ଚର ଫିଟିଂ ଟାଇପ୍ର ରଖିଛି। 1.5 ଇଞ୍ଚ ବଢ଼େଇଛି, 10 ପ୍ଲସ୍ 1.5 ଇଞ୍ଚ ଦେଇକି 11.5 ରଖିଛି। 11.5 ଲୁଜ୍ରେ ଏମିତି ସ୍କେଲ୍ରେ କାଟି ଟାଣିଦେବା। ସିଲେଇ ପାଇଁ ଅଧ ଇଞ୍ଚ ଛାଡ଼ିଦେବା। ତଳୁ ଆମର ଯେଉଁ 28 ଥିଲା, 28ରୁ ଅଧ ଇଞ୍ଚ ରଖି ଟିକେ ବଢ଼େଇକି ରଖିକି ଚିହ୍ନ ମାରିଦେବା। ଚାଇନ୍ ସ୍କର୍ଟ ପାଇଁ ଆମେ 3 ଇଞ୍ଚ ପାଖାପାଖିର କଟିଂ କରିବା। ଚାଲନ୍ତୁ କଟିଂ କରିବା। ଡଟ୍ ଦେଇଥିବା ଯେଉଁ ଧଡ଼ି କପଡ଼ାର ଧଡ଼ି ଥାଏ, ସେଠୁ କପଡ଼ାଟିକୁ ମୁଁ ଏମିତି କାଟି ବାହାର କରିଦେଇଛି। ଚାଇନ୍ ସ୍କର୍ଟ ପାଇଁ ଏବେ ପୁରା ସିଧା ଏବେ କଟିଂ କରିଦେବା। 1.5 ଇଞ୍ଚ ପାଖାପାଖି ବେକର ରାଉଣ୍ଡ ପାଇଁ ଏଠି ମୁଁ ତଳକୁ ଡାଉନ୍ କରିଛି। ଆପଣ ଦେଖିବା ପାଇଁ ମୁଁ ଚକରେ ମାର୍କ ଦେଇଦେଉଛି। ଏମିତି ବେକର 2.5 ଇଞ୍ଚ ଏମିତି ଆଗ କାଟିଦେବେ, କଲର୍ ଲଗାଇବା ପାଇଁ ବହୁତ ସହଜ ହେବ। ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ତାକୁ ଦେଖିପାରିବେ। କାଖର ରାଉଣ୍ଡ ପାଇଁ ଏଠି 1.5 ଇଞ୍ଚ ରଖିକି ମୁଁ ଏଠି କାଟି ଦେଇଛି। ସାଇନ୍ସ କଟି ଆମେ ଏଇଟା ପୁରା ଫିଟିଂ ଅଛି, ଲାଗି ମଝିଟା ପୁରା ଟିକେ ଚପା ହେଇଛି, ପୁରା ଫିଟିଂଟା ମସ୍ତ ଆସିବ। କପଡ଼ାଟାକୁ କାଟିଦେଲା ପରେ ଏମିତି ବାହାର କରିଦେବେ। ତାପରେ ଚାଇନ୍ସ କଟ୍ ପାଇଁ ଏଠି ଆମର 1.5 ଇଞ୍ଚ ପାଇଁ ଯେଉଁ ଟେନିସ୍ ପାଇଁ ଦିଆଯାଇଥିଲା, ସେଠି ଗୋଟେ ଆମେ ମାର୍କ ଦେଇଦେବା। ଏବେ ଚାଇନ୍ସ କଟ୍ଟି କାଟିଦେବା। 3 ଇଞ୍ଚ ପରି ଉପରକୁ ମୁଁ ଗୋଟେ ରଖିଛି। କପଡ଼ାର ଅଧାରୁ ଏମିତି କଟିଂ କରିବା। 3 ଇଞ୍ଚ ଭଳି ଦେଖନ୍ତୁ, 3 ଇଞ୍ଚ ଭଳି ମୁଁ ଉପରକୁ ରଖି କାଟିଛି। ଏବେ ସାର୍ଟର ଆଗ ଦୁଇଟା କଟା ସରିଛି। ଏବେ ଆମେ ବ୍ୟାକ୍ ସାଇଡ଼୍ ପଛ କାଟିବା। ବଡ଼ିର ଆଗ ଲୁଜ୍ ଆମେ ନେଇଥିଲୁ 11.5, 11.5 ହାଫ୍ ଇଞ୍ଚ ରଖି 11ରେ ଆମେ ଚିହ୍ନ ଦେଇଦେବା। ପଛ କପଡ଼ା ଠାରୁ ପଛ ଯେଉଁ ସାର୍ଟଟା ହେବ, ପଛ କପଡ଼ା ଠାରୁ ଆଗ କପଡ଼ା ଅଧ ଇଞ୍ଚ ବଡ଼ ରଖି କପଡ଼ାଟିକୁ ଏମିତି ରଖିଦେବା ଭଲ ଭାବରେ। ଅଧ ଇଞ୍ଚ ଦେଖିପାରୁଥିବେ ମୁଁ ବଡ଼ ରଖିଛି ପଛଠାରୁ। କାନ୍ଧ ଆପଣଙ୍କୁ ଯେତିକି ଥିବ ସେତିକି ଅଧ ଇଞ୍ଚ ସିଲେଇକି ଛାଡ଼ି ଆପଣ ଏମିତି କଟିଂ ଟିକେ କରିଦେବେ। ଏବେ ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ କଟା ସରିଛି। ଏବେ ଆମେ ହାତ କାଟିବା। ଚାଲନ୍ତୁ ହାତ କାଟିବା। ହାତର ଲମ୍ବା ରହିଛି 8 ଇଞ୍ଚ, ଢିଲା ରହିଛି ଏଠି, ହାତର ଲୁଜ୍ ରହିଛି ଏଠି 12.5 ଇଞ୍ଚ। କାଖ ମୋଡ଼ା ଆମେ ରଖିବା ଛାତିରୁ ଚାରି ଭାଗରୁ ଭାଗେ। ଛାତି ଅଛି 40, 40ର ଚାରି ଭାଗ ରହିଲେ 10 ଇଞ୍ଚ ରହିବ ଏଠି। ସିଲେଇ ପାଇଁ ଆମେ ଅଧ ଇଞ୍ଚ ଛାଡ଼ି ଦେଇଛେ। ଇଞ୍ଚିରୁ ଏଇଠି ମାର୍କ ଦେଇଦେବା। ହାତର ଲମ୍ବା ଏଇଠୁ ମପାଯିବ। ଇଞ୍ଚ ଭଳି ଆମେ ରଖିଦେଇଛେ। ହାତର ଲମ୍ବା ଅଛି 8 ଇଞ୍ଚ ଦେଇଛେ।
ଢିଲା ଅଛି, ଆମର ଲୁଜ୍ ଅଛି 12.5 ଅଛି। ଏମିତି ଚିହ୍ନ ଦେଲା ପରେ ସ୍କେଲ୍ ପକେଇ ସିଧା ସେମିତି ଗାର ଟାଣିଦେବା। ହାତ ମୋଡ଼ିକି ସିଲେଇ ରଖିବା ପାଇଁ ଆମେ 2 ଇଞ୍ଚର ଏଇଠି 2 ଇଞ୍ଚ ଏଇଠି ଛାଡ଼ିଦେବା। 2 ଇଞ୍ଚ ଚିହ୍ନ ଦେଇକି ଏଇଠି ସ୍କେଲ୍ରେ ସିଧା ଭାବରେ ଗାର ଟାଣିଦେବା। ଚାଲନ୍ତୁ, ହାତର ଆମେ କଟିଂ କରିବା ଏବେ, ଦେଖିପାରୁଥିବେ। ହାତ କାଟି ସାରିଲା ପରେ ଆମର ଯେଉଁଟା ଆଗ ଭାଗ ଥାଏ, ଆଗକୁ ଏମିତି ଖୋଲି ଦେଇକି ହାତ ଏମିତି ଖୋଲିଦେବା। ଖୋଲିଦେଲା ପରେ ପ୍ରାୟତଃ ଅଧ ଇଞ୍ଚ ଭଳି ଆମେ ଭିତରକୁ ପରେ ଏମିତି କାଟିଦେବା। ହାତର ଯେଉଁ ମଝି ମଝି ଚିହ୍ନଠାରୁ ଆମେ ଏମିତି ଅଧ ଇଞ୍ଚ ଭଳି କି ଇଞ୍ଚ ପାଖାପାଖି ଭିତରକୁ ଏମିତି କାଟିଦେଲା ପରେ ପଛ ଭାଗ ବି ଆମେ ଏମିତି କାଞ୍ଚି ଟିକେ ସାଇଜ୍ କରିଦେବା କାଟିକି। ବର୍ତ୍ତମାନ ଆମ ହାତ ଆମର ରେଡ଼ି ହେଇସାରିଛି, କଟା ସରିଛି ଏବେ ଭଲସେ। ଚାଲନ୍ତୁ, ଏବେ ଆମେ କାନ୍ଧ କାଟିବା। କାନ୍ଧର ଲମ୍ବା ଅଛି 19 ଲମ୍ବା ଅଛି। ଏମିତି କପଡ଼ାଟାକୁ ଆମେ ଏମିତି ଭାଙ୍ଗିଦେବା। କାନ୍ଧର ଲମ୍ବା 19 ଅଛି। କପଡ଼ାର ଧଡ଼ିକି ଆମେ ବର୍ତ୍ତମାନ କାଟି ବାହାର କରିଦେବା। କାନ୍ଧ ଲମ୍ବାରେ ଆମେ ଚିହ୍ନ ଦେଇଦେବା। ହାଫ୍ ଇଞ୍ଚ ସିଲେଇ ପାଇଁ ଛାଡ଼ିଦେବା। ଏଠି କାଲର ଲଗେଇବା ପାଇଁ ବେକର ଗୋଲେଇ ମୁଁ 2.5 ଇଞ୍ଚର ଚିହ୍ନ ଦେଇଛି, 2.5 ଇଞ୍ଚର ଚିହ୍ନ ଦେଇଛି। ଏଠି ବି ଆମେ 2.5 ଇଞ୍ଚର ଚିହ୍ନ ଦେଇଦେବା। ଆମେ କାନ୍ଧର ଲମ୍ବା 6.5 ଇଞ୍ଚ ରଖିଦେବା। ଏଠି 1.5 ଇଞ୍ଚ ଡାଉନ୍ କରିଦେବା। ଏଠି ଆମେ 4.5 ଇଞ୍ଚ ରଖିବା। 4.5 ଇଞ୍ଚ ରଖିଲା ପରେ ଏମିତି ସ୍କେଲ୍ରେ ସିଧା ଭାବରେ ଗାର ଟାଣିଦେବା। ଯେଉଁଠି ଆମେ ସବୁ ଡଟ୍ ଦେଇଛେ, ସେଠି ଆମେ ସ୍କେଲ୍ରେ ଏମିତି ମାର୍କ ଚିହ୍ନ ଦେଇଦେବା। ଚିହ୍ନ ଦେଲା ପରେ ଆମେ କାନ୍ଧଟି କାଟିବା। ଏଠି ଯେ ଆମେ ଯେଉଁ ଆଗଟି କାଟିଥିଲେ, କାଖ ମଡ଼ା କତିରୁ କାଲର ଯେଉଁ ଲାଗିବ, ସେଠି କେତେ ଆମେ ଦେଖିଦେବା। ଏଠି 7 ଇଞ୍ଚ ଭଳି ଏଠି ଅଛି। ସେମିତି କାନ୍ଧଠୁ ସେମିତି ବେକର ଗୋଲେଇ ଠାରୁ ଆମେ 7 ଇଞ୍ଚ ରଖି ମାର୍କ କରିଦେବା। ମାର୍କ କଲା ପରେ କାନ୍ଧର ଲମ୍ବା ଠାରୁ ଯେତିକି ହେଇଥିବ, ସେଇ ଚିହ୍ନରେ ଆମେ ମିଶାଇଦେବା। ଏମିତି ଡଟ୍ କରି ରଖିକି ଏମିତି କାଟିଲେ କାନ୍ଧଟା ଭଲ ଫିଟିଂ ଆସିବ, ହାତଟି ଭଲ ଲାଗିଲେ ଲୁକ୍ ଭଲ ଆସିବ। ରଖିଲା ପରେ ଆମେ ଏମିତି କାଟିଦେବା। କାଟି ସିଧା ଏମିତି ବାହାର କରିଦେଲା ପରେ ଆମେ ବେକର ଗୋଲେଇକି ଏମିତି କାଟିବା। ଚିହ୍ନ ଦେଉଛି ଆପଣଙ୍କୁ ଭଲସେ ବୁଝିବା ପାଇଁ ମୁଁ ଚିହ୍ନ ଦେଉଛି। ଏମିତି ବେକର ଗୋଲେଇକି ଏମିତି କାଟିଦେବା ଭଲସେ। ଏବେ ଆମର କାନ୍ଧ ରେଡ଼ି ହେଇସାରିଛି। ଏଇଟା ହେଉଛି ଉପର ପାଇଁ କାନ୍ଧ। ତଳ କାନ୍ଧ ପାଇଁ ଆମେ ଏମିତି କପଡ଼ା କଲେ ସେଇଭଳି ଭାବରେ ଆଉ ଗୋଟେ କାନ୍ଧ ବାହାର କରିଦେବା। ସିଧା ଭାବରେ ପକାଇକି ଯେମିତି ଅଛି ଟିକେ ବଡ଼ ରଖି ଆଉ ଗୋଟେ କାନ୍ଧ କପଡ଼ା ବାହାର କରିଦେବା। କପଡ଼ାରେ ଧଡ଼ି ଥିବାରୁ ମୁଁ ଧଡ଼ିଟାକୁ କାଟି ବାହାର କରିଦେଉଛି। ବର୍ତ୍ତମାନ ଆମର କାନ୍ଧ ଏବେ ରେଡ଼ି ହେଇସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।